ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 16 ଫେବୃଆରୀ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଗତ କିସ୍ତି 21ତମ କିସ୍ତି ନଭେମ୍ବର 19, 2025ରେ ପ୍ରଦାନ କରାଯାଇଥିଲା। ତେଣୁ ସମୟ ଅନୁଯାୟୀ ଆଗାମୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ସରକାର ହୋଲି ପର୍ବ ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତି କରିଛନ୍ତି। ଅନୁମାନ କରାଯାଉଛି ଯେ 24 ଫେବୃଆରୀ 2026 ପରେ ଯେକୌଣସି ଦିନ ଏହି ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଯଦି ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁରୁଣା ପ୍ୟାଟର୍ନ ଅନୁଯାୟୀ ଏହି ସମୟରେ ଟଙ୍କା ମିଳିବା ପ୍ରାୟ ନିଶ୍ଚିତ। ଏଥର କିଛି ଚାଷୀଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ଆସିବାର ସମ୍ଭାବନା ରହିଛି। ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ହକ୍ ଯେଉଁମାନଙ୍କର ଗତ କିସ୍ତି 21ତମ କିସ୍ତି କୌଣସି ବୈଷୟିକ ତ୍ରୁଟି କିମ୍ବା କାଗଜପତ୍ର ଅଭାବରୁ ଅଟକି ଯାଇଥିଲା। ଯଦି ସେମାନେ ଏବେ ସବୁ ତ୍ରୁଟି ସଂଶୋଧନ କରିଦେଇଛନ୍ତି, ତେବେ ଉଭୟ କିସ୍ତିର ଟଙ୍କା ମିଶି ସେମାନଙ୍କ ଖାତାକୁ 4000 ଟଙ୍କା ଆସିବ। ସାଧାରଣ ହିତାଧିକାରୀଙ୍କୁ ପୂର୍ବ ଭଳି 2000 ଟଙ୍କା ହିଁ ମିଳିବ। ଯଦି ଆପଣ ନିଜର ଇକେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଇକେୱାଇସି ବାଧ୍ୟତାମୂଳକ କରିଛନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ଜରିଆରେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ବିନ୍ଦୁସାଗର ପୁଷ୍କରିଣୀ ହେବ ହେରିଟେଜ୍ ହ୍ରଦ, ଏକ ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବାର ରହିଛି ପ୍ରସ୍ତାବ। ବିନ୍ଦୁସାଗର ପୁଷ୍କରିଣୀକୁ ହେରିଟେଜ୍ ହ୍ରଦରେ ପରିଣତ କରାଯିବ। ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2026-27 ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ୍ ପ୍ରକଳ୍ପ। ଆଇନ ତଥା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆ କରି ଏକ ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବାର ପ୍ରସ୍ତାବ ରହିଛି, ଯାହା ପାର୍କିଂ ସେଣ୍ଟରର ଶେଷ ଭାଗରେ ହେବ। ସେଠାରେ ମହାପ୍ରଭୁ ଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ସେହିପରି ଯେହେତୁ ଏହି ଦୁଇଟି ନୂଆ ପ୍ରକଳ୍ପ ମିଶିଛି, ବଜେଟ୍ ଆହୁରି ବଢ଼ିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ପୁରୁଣା ଏଜେନ୍ସି କାମ କରୁଥିଲା, ସେ କରିବାକୁ ଚାହିଁଲାନି, ତେଣୁ ଏକ ନୂଆ ଏଜେନ୍ସି ଏହି କାମ କରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଏକ ନୂତନ ଚିଠା ମାର୍ଗଦର୍ଶିକା ଜାରି କରିଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ଋଣ ପ୍ରକ୍ରିୟାକୁ ଅଧିକ ସରଳ, ନମନୀୟ ଏବଂ ଆଧୁନିକ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ନୂତନ ନିୟମ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ପାଇଁ ଲାଗୁ ହେବ। ନିୟମରେ ହେବାକୁ ଥିବା ପାଞ୍ଚଟି ମୁଖ୍ୟ ପରିବର୍ତ୍ତନଗୁଡ଼ିକ ହେଲା: ସମଗ୍ର ଦେଶ ପାଇଁ ଏକ ବ୍ୟବସ୍ଥା। ବର୍ତ୍ତମାନ କୃଷି ଏବଂ ଏହାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଅଲଗା ଅଲଗା ନିୟମ ରହିଛି, କିନ୍ତୁ ଆରବିଆଇର ପ୍ରସ୍ତାବିତ ଚିଠା ଅନୁସାରେ ଏସବୁକୁ ଗୋଟିଏ ଛାତ ତଳକୁ ଅଣାଯିବ। ଫଳରେ ବ୍ୟାଙ୍କଗୁଡ଼ିକ ପାଇଁ ଯୋଜନା ଚଳାଇବା ସହଜ ହେବ ଏବଂ ଅଧିକରୁ ଅଧିକ ଚାଷୀ ଏହାର ଲାଭ ପାଇପାରିବେ। ଦୁଇରେ ଫସଲ ଋତୁ ପାଇଁ ସମାନ ନିୟମ। ଋଣ ପରିଶୋଧ କରିବାରେ ଯେପରି ଚାଷୀମାନେ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଫସଲ ଋତୁର ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ସ୍ୱଳ୍ପ ଅବଧିର ଫସଲ ପାଇଁ 12 ମାସ ଏବଂ ଦୀର୍ଘ ଅବଧିର ଫସଲ ପାଇଁ 18 ମାସ ଚକ୍ର ଅନୁସରଣ କରାଯିବ। ତୃତୀୟରେ ଋଣ ଅବଧି 6 ବର୍ଷକୁ ବୃଦ୍ଧି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି କେସିସି ଋଣର ଅବଧିକୁ 6 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ବିଶେଷ କରି ସେହି ଚାଷୀମାନଙ୍କୁ ସାହାଯ୍ୟ କରିବ, ଯେଉଁମାନେ ଦୀର୍ଘ ଅବଧିର ଫସଲ ଚାଷ କରନ୍ତି। ଏହାଦ୍ୱାରା ଫସଲ ଅମଳ ଏବଂ ଆୟ ଅନୁସାରେ କିସ୍ତି ପରିଶୋଧ କରିବା ସହଜ ହେବ। ଚାରିରେ ଚାଷ ଖର୍ଚ୍ଚ ଅନୁଯାୟୀ ଋଣ ସୀମା। ନୂତନ ନିୟମ ଅନୁସାରେ ଚାଷୀଙ୍କୁ ମିଳୁଥିବା ଋଣ ପରିମାଣ ବାସ୍ତବରେ ଚାଷ ପାଇଁ ହେଉଥିବା ଖର୍ଚ୍ଚ ଉପରେ ଆଧାରିତ ହେବ। ଏହାଦ୍ୱାରା ଚାଷୀମାନେ ପର୍ଯ୍ୟାପ୍ତ ଅର୍ଥ ପାଇପାରିବେ ଏବଂ ଅର୍ଥ ଅଭାବରୁ ଚାଷ କାମରେ ବାଧାପ୍ରାପ୍ତ ହେବ ନାହିଁ। ପଞ୍ଚମରେ ଆଧୁନିକ ଚାଷ ଖର୍ଚ୍ଚ ପାଇଁ ଅର୍ଥ ସହାୟତା। ଏବେ କେବଳ ଚାଷ ନୁହେଁ, ବରଂ ଆଧୁନିକ ଜ୍ଞାନକୌଶଳ ପାଇଁ ମଧ୍ୟ କେସିସି ଅର୍ଥ ବ୍ୟବହାର କରିହେବ। ମୃତ୍ତିକା ପରୀକ୍ଷା, ପାଣିପାଗ ସୂଚନା ଏବଂ ଜୈବିକ ସାରର ପ୍ରମାଣପତ୍ର ହାସଲ ପାଇଁ ହେଉଥିବା ଖର୍ଚ୍ଚ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୃଷି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ ଉଦ୍ଦିଷ୍ଟ ଅତିରିକ୍ତ 20% ପାଣ୍ଠିରୁ ଏହି ଖର୍ଚ୍ଚ କରାଯାଇପାରିବ। ପରବର୍ତ୍ତୀ ଖବର, 17ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବଡ଼ ବୈଠକ, ଯୋଗ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା 17ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ବିଧାୟକ, ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡ଼ିବା ପାଇଁ।
ଏହି ପ୍ରଶିକ୍ଷଣ ଶିବିର। ସବୁ ସ୍ତରରେ ପ୍ରଶିକ୍ଷଣ ଶିବିର ହେବ। ଏଥର ଭିନ୍ନ ଧରଣର ହେବ। ପ୍ରଥମେ ରାଜ୍ୟ ଏବଂ ପରେ ଜିଲ୍ଲା, ପରେ 25 ତାରିଖରେ ଜୋନାଲ ସ୍ତରୀୟ ଶିବିର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ, ସିକିମ, ଆଣ୍ଡାମାନ ସମେତ ପୂର୍ବାଞ୍ଚଳ ରାଜ୍ୟର ବିଜେପି ନେତା ଯୋଗଦେବେ। ପଶ୍ଚିମବଙ୍ଗରେ ନିର୍ବାଚନ ଯୋଗୁଁ ସେ ରାଜ୍ୟର ପ୍ରତିନିଧି ଜୋନାଲ ପ୍ରଶିକ୍ଷଣ ଶିବିର ଯୋଗଦେବେ ନାହିଁ। ଜୋନାଲ ପ୍ରଶିକ୍ଷଣ ଶିବିରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିବା ନେଇ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ନୀତିନ ନବୀନ ଖୁବଶୀଘ୍ର ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 16 ତାରିଖରୁ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ରାଜ୍ୟରେ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଏହା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ହେବ। ଓକାକ୍ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ଠାରେ ଶୁଣାଣି କରାଯିବ। ଇଚ୍ଛୁକ ବ୍ୟକ୍ତି ପଞ୍ଜୀକରଣ ପାଇଁ ଓକାକ୍ ପୋର୍ଟାଲରେ ପଞ୍ଜୀକରଣ କରାଇ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଓ ଓକାକ୍ ଟାୱାର ତଳ ମହଲା ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣାଇପାରିବେ। ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସର ସୋମବାର ସକାଳ 10ଟା 30ରୁ ଉପସ୍ଥିତ ରହି ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କ ଅଭିଯୋଗ ଜଣାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 20ରୁ ଠିକାଦାର ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ, ସାମିଲ ହେବେ 70,000 ଠିକାଦାର। 20ରୁ ଠିକାଦାରଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ। 18 ସୁଦ୍ଧା 8 ଦଫା ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନ ଚେତାବନୀ। ରାଜ୍ୟବ୍ୟାପୀ ଠପ୍ ହେବ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ। ଏକାଠି ହେବେ 70,000 ଠିକାଦାର ଓ ତିନି ପ୍ରମୁଖ ଠିକାଦାର ସଂଘ। ପ୍ରେସମିଟ୍ରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘର ଚେତାବନୀ। ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି 8 ଦଫା ଦାବି କରିଛି ମହାସଂଘ। ପରବର୍ତ୍ତୀ ଖବର, ଚାରି ସହର ହେବ କମନ୍ ଇକୋନୋମିକ୍ ଜୋନ୍। ପାରାଦୀପ, ପୁରୀ, ଭୁବନେଶ୍ୱର, କଟକ ହେବ ଇକୋନୋମିକ୍ ଜୋନ୍। 2027 ସୁଦ୍ଧା ଚାରି ସହରକୁ ନେଇ କରାଯିବ କମନ୍ ଇକୋନୋମିକ୍ ଜୋନ୍। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହାଠାରୁ ହିଁ ରାଜ୍ୟ ଅର୍ଥନୀତିର 33% ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ପୂର୍ବାନୁମାନ, 26 ଯାଏଁ କମିବନି ରାତିର ଥଣ୍ଡା। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନାହିଁ। ଏପଟେ କିନ୍ତୁ ଦିନର ଦାଉ ସାଧିଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ୍। ଖରା ଆହୁରି ବଢ଼ିବ। ଆସନ୍ତା 16-17 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱର 35 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ସୂଚନା ରହିଛି। ଗତ 2 ଦିନ ତଳେ ମସ୍ତିଷ୍କ ଘାତ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସିତ କରାଯାଉଥିଲା। ଗତ 12 ଭୁବନେଶ୍ୱରରେ ସେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଦେହାନ୍ତ ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଯଦି କହିବା, ଗୀତା ପଟ୍ଟନାୟକଙ୍କ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ସୁପରହିଟ୍ ଗୀତ ଗାଇଛନ୍ତି। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ପାଇଁ ବେଶ୍ ପରିଚିତ ହୋଇଥିଲେ। ଫୁରକିନା ଉଡ଼ିଗଲା ବଣି, ମନ ମୋର ଜାଇଫୁଲରେ, ଏଇ ତାରା ଭରା ଜହ୍ନ ରାତି ଭଳି ଗୀତ ଗାଇ ସୁନାମ ଅର୍ଜନ କରିଥିଲେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ପରବର୍ତ୍ତୀ ଖବର, ବରଗଡ଼ରେ ରାତି 10ଟାରେ ସବୁ ଦୋକାନ ବଜାର ବନ୍ଦ। ବରଗଡ଼ ସହରରେ ରାତି 10ଟା ବାଜିଲେ ସବୁ ଦୋକାନ ବଜାର ବନ୍ଦ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ପକ୍ଷରୁ ସହର ସାରା ଆନାଉନ୍ସ କରାଯାଇ ସଚେତନ କରାଯାଉଛି। ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ହିଂସା ଓ ନିଶାମୁକ୍ତ କରିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। କିଛି ଦିନ ତଳେ ଜନଗହଳି ବସ୍ତି ତଥା ଡେଲି ମାର୍କେଟ ହାଟପଦାଠାରେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି। ଏଥିସହ ପ୍ରତିଦିନ ବରଗଡ଼ ସହରର ବିଭିନ୍ନ ଜାଗାରେ ନିଶା କାରବାର ଚାଲୁଛି। ଲୁଟପାଟ, ରାହାଜାନୀ, ଡକାୟତି ଭଳି ବିଭିନ୍ନ ଅପରାଧୀ ଭଳି ପନ୍ଥା ଅବଲମ୍ବନ କରୁଛନ୍ତି ଦୁର୍ବୃତ୍ତ। ବରଗଡ଼ ସହରରେ କେମିତି ଶାନ୍ତି ଫେରିବ, ସେନେଇ ପୋଲିସ ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି। ପରବର୍ତ୍ତୀ ଖବର, 3 ମାସରେ ରତ୍ନଭଣ୍ଡାର ଗଣତି ମଣତି ସାର, ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆସନ୍ତା 3 ମାସ ଭିତରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରିପୋର୍ଟ ନେଇ ବି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 46 ବର୍ଷ ପରେ ପ୍ରଥମ ଥର ପାଇଁ ଗତବର୍ଷ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା। ପରବର୍ତ୍ତୀ ସମୟରେ ରତ୍ନ ସ୍ଥାନାନ୍ତର ହୋଇ ସୁରୁଖୁରୁରେ ଭଣ୍ଡାର ମରାମତି ହେଲା। ସେପ୍ଟେମ୍ବର 23ରେ ପୁଣି ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କ ଅଳଙ୍କାର। ଏହା ଭିତରେ ହିଁ ଅଳଙ୍କାର ସ୍ଥାନାନ୍ତରକୁ 4 ମାସ ବିତିଥିଲେ ବି ଗଣତି ମଣତି କେବେ ଆରମ୍ଭ ହେବ, ତାକୁ ନେଇ ସସ୍ପେନ୍ସ ହଟୁନି। ଏବେ 3 ମାସ ଭିତରେ ଗଣତି ମଣତି କାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ସୁଯୋଗ ପାଇବେ 1200 ଯୁବକ ଯୁବତୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ଫେରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶ ପାଇଁ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନ କରିଛନ୍ତି। କେନ୍ଦୁଝର କେବଳ ଖଣି ଏବଂ ଇସ୍ପାତ ପାଇଁ ଜଣାଯିବ ନାହିଁ, ଆମେ ଏହାକୁ ବହୁବିଧି ଶିଳ୍ପ କ୍ଷେତ୍ର ଅଭିବୃଦ୍ଧିର କେନ୍ଦ୍ର କରି ଏକ ସୁନାର କେନ୍ଦୁଝର ନିର୍ମାଣ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉ ଯେ 100 କୋଟି ଟଙ୍କା ନିବେଶରେ ବିକଶିତ ହେବାକୁ ଥିବା ଟେକ୍ସଟାଇଲ ପାର୍କରେ 1200 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ସହାୟତା ସହିତ ହିଣ୍ଡାଲକୋ କମ୍ପାନୀ 7 ଏକର ଜମିରେ ଏକ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହି ୟୁନିଟ୍ ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ କରିବ। ଶିଳ୍ପଗୁଡ଼ିକ ସମୃଦ୍ଧିର ସ୍ତମ୍ଭ, ବିଶେଷ କରି ମହିଳା ଓ ଯୁବକମାନେ ଅଧିକ ନିଯୁକ୍ତି ସୁଯୋଗ ପାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସଂସଦ କାର୍ଯ୍ୟ ମାର୍ଚ୍ଚ 9 ପର୍ଯ୍ୟନ୍ତ ମୁଲତବୀ। ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଲୋକସଭା ଅଧିବେଶନ ପ୍ରାୟ 10 ମିନିଟ୍ ଚାଲିଥିଲା। ସେପଟେ ରାଜ୍ୟସଭା ଅଧିବେଶନ 2 ଘଣ୍ଟା ଚାଲିଥିଲା। ଉଭୟ ଗୃହର କାର୍ଯ୍ୟ ଏବେ ମାର୍ଚ୍ଚ 9 ତାରିଖରେ ପୁନର୍ବାର ଆରମ୍ଭ ହେବ। ଶୁକ୍ରବାର ପୂର୍ବାହ୍ନ 11ଟାରେ ଗୃହ ବସିବା ମାତ୍ରେ ବିରୋଧୀ ସାଂସଦମାନେ "ହରଦୀପ ପୁରୀ ଇସ୍ତଫା ଦିଅନ୍ତୁ" ନାରାବାଜି କରିବା ଆରମ୍ଭ କଲେ। 5 ମିନିଟ୍ ପରେ ଗୃହକୁ ମୁଲତବୀ ଘୋଷଣା କରାଗଲା। ପ୍ରଥମେ ମୁଲତବୀ ହୋଇ ଗୃହ ଦିନ 12ଟାରେ ପୁନର୍ବାର ଆରମ୍ଭ ହୋଇଥିଲା। ଏଥର ହଟ୍ଟଗୋଳ ମଧ୍ୟରେ ଶିକ୍ଷା ଏବଂ ଆଇନ ମନ୍ତ୍ରଣାଳୟ ସହିତ ଜଡ଼ିତ କିଛି ବିଲ୍ ଆଗତ କରାଯାଇଥିଲା। ଏହାପରେ ଅଧ୍ୟକ୍ଷା ସନ୍ଧ୍ୟା ରାୟ ଲୋକସଭାକୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଉଭୟ ଗୃହକୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ସଂସଦ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ପ୍ରଥମଟି ଜାନୁଆରୀ 28ରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟ ପର୍ଯ୍ୟାୟ 23 ଦିନ ବିରତି ପରେ ମାର୍ଚ୍ଚ 9 ତାରିଖରେ ଆରମ୍ଭ ହେବ ଏବଂ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ବିଏ ସ୍ନାତକ ନିଜକୁ ସର୍ଜନ ବୋଲି ପରିଚୟ ଦେଇ ଚଲାଉଥିଲେ ବେଆଇନ କ୍ଲିନିକ୍, ମହିଳାଙ୍କ ମୃତ୍ୟୁ ପରେ ଗିରଫ। ପୋଲିସ ଆମ୍ବେଦକର ନଗରର ବାସଖାରୀ ଅଞ୍ଚଳରେ ନିଜକୁ ସର୍ଜନ ଭାବରେ ପରିଚୟ ଦେଇ ଏକ ଅନଧିକୃତ କ୍ଲିନିକ୍ ଚଲାଇବା ଏବଂ ଜଣେ ମହିଳାଙ୍କ ମୃତ୍ୟୁ ଘଟାଇବା ଅଭିଯୋଗରେ ଜଣେ 32 ବର୍ଷୀୟ କଳା ସ୍ନାତକ ଏବଂ ତାଙ୍କ 19 ବର୍ଷୀୟ ସହଯୋଗୀଙ୍କୁ ଗିରଫ କରିଛି। ଟାଣ୍ଡା ସର୍କଲ ଅଫିସର ଶୁଭମ କୁମାରଙ୍କ ଅନୁଯାୟୀ, ଅଭିଯୁକ୍ତ ଯୋଗେଶ ବର୍ମା ଏବଂ ଶୁଭମ ବିଶ୍ୱକର୍ମା ଗତ କିଛି ବର୍ଷ ଧରି ଆଜମଗଡ଼ ରୋଡରେ ନବଜୀବନ କ୍ଲିନିକ୍ ପରିଚାଳନା କରିଥିଲେ। କ୍ଲିନିକ୍ ପାଇଁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କଠାରୁ ପଞ୍ଜୀକରଣ କିମ୍ବା ଅନୁମୋଦନ ନଥିଲା। କୌଣସି ସ୍ୱୀକୃତିପ୍ରାପ୍ତ ଡାକ୍ତରୀ ଯୋଗ୍ୟତା କିମ୍ବା ଶଲ୍ୟ ଚିକିତ୍ସା ତାଲିମ ନଥିବା ସତ୍ତ୍ୱେ ପୂର୍ଣ୍ଣାଙ୍ଗ ହସ୍ପିଟାଲ ଭାବରେ କାର୍ଯ୍ୟ କରିଥିଲା। ଏହି କ୍ଲିନିକରେ ମହିଳାଙ୍କ ସିଜରିଆନ୍ କରାଯାଉଥିଲା। କୁମାର କହିଛନ୍ତି ଯେ ଫେବୃଆରୀ 5 ତାରିଖରେ କ୍ଲିନିକରେ ସିଜରିଆନ୍ ପରେ ଜଣେ 28 ବର୍ଷୀୟ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେବା ପରେ ଏହି ବେଆଇନ ଅସ୍ତ୍ରୋପଚାର ସାମ୍ନାକୁ ଆସିଥିଲା। ଯଦିଓ ମହିଳା ଜଣକ ପ୍ରକ୍ରିୟା ସମୟରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କ ଅବସ୍ଥା ଖରାପ ହୋଇଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବର୍ମା, ଯାହାଙ୍କର ସର୍ବୋଚ୍ଚ ଯୋଗ୍ୟତା ବିଏ ଡିଗ୍ରୀ, ସେ ଅସ୍ତ୍ରୋପଚାର କରିଥିଲେ। ବିଶ୍ୱକର୍ମା ତାଙ୍କୁ ସହାୟତା କରିଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ କାହାରି କୌଣସି ଆନୁଷ୍ଠାନିକ ଡାକ୍ତରୀ ତାଲିମ ନଥିଲା ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ନାମରେ ହେଉଛି ମହାଠକେଇ, ଏପିକେ ଡାଉନଲୋଡ୍ କଲେ ଖାଲି ହେବ ଆକାଉଣ୍ଟ। ସରକାରୀ କର୍ମଚାରୀଙ୍କ ଫୋସି ଏକ ନୂତନ ଚେତାବନୀ ଜାରି କରିଛି। ଗୃହ ମନ୍ତ୍ରଣାଳୟର ସାଇବର ସୁରକ୍ଷା ଶାଖା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ ଦରମା କାଲକୁଲେସନ କରିବାକୁ ହେଉଥିବା ହ୍ୱାଟ୍ସଆପ୍ ଠକେଇ ବିଷୟରେ ସରକାରୀ କର୍ମଚାରୀମାନଙ୍କୁ ସତର୍କ କରାଇଛି। ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ସରକାରୀ କର୍ମଚାରୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରୁଛନ୍ତି। ସାଇବର ଅପରାଧୀମାନେ ଏକ ନୂତନ ପଦ୍ଧତି ପ୍ରସ୍ତୁତ କରୁଛନ୍ତି, ଯାହା ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର କଠିନ ଅର୍ଜିତ ଟଙ୍କା କିଛି ମିନିଟ୍ ମଧ୍ୟରେ ନଷ୍ଟ କରିପାରେ। ଏଫଓସି ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସରକାରୀ କର୍ମଚାରୀଙ୍କୁ ଏହି ଚେତାବନୀ ଜାରି କରିଛି ଏବଂ ଏହାର ପୋଷ୍ଟରେ ରିପୋର୍ଟ କରିଛି ଯେ ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କର ଦରମା ଜାଣିବା ପାଇଁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କହୁଥିବା ହ୍ୱାଟ୍ସଆପ୍ ମେସେଜ ପଠାଉଛନ୍ତି। ଏପିକେ ସେମାନଙ୍କର ଫୋନ୍ରେ ଇନଷ୍ଟଲ୍ ହେବା ପରେ ସାଇବର ହ୍ୟାକର୍ସମାନେ ସେମାନଙ୍କର ମୋବାଇଲ ଫୋନ୍ ଆକ୍ସେସ୍ କରିପାରିବେ। ତାପରେ ସେମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଉଠାଇ ନିଅନ୍ତି। ଏହି ନୂତନ ପ୍ରକାର ଠକେଇକୁ କିପରି ଏଡ଼ାଇବା, ସେ ବିଷୟରେ ଟିପ୍ସ ମଧ୍ୟ ପ୍ରଦାନ କରିଛି ଆଇଫୋସି। ସରକାରୀ କର୍ମଚାରୀମାନଙ୍କୁ ଏପରି କୌଣସି ହ୍ୱାଟ୍ସଆପ୍ ମେସେଜ, ଇମେଲ୍ କିମ୍ବା ଫୋନ୍ କଲ୍ ଅଣଦେଖା କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ବିଭାଗ ତରଫରୁ ଏପରି କୌଣସି ସୂଚନା କେବେ ବି ସେୟାର କରାଯାଏ ନାହିଁ ବୋଲି କହିଛି। ପରବର୍ତ୍ତୀ ଖବର, ତାରିକ ରହମାନଙ୍କ ଶପଥ ଗ୍ରହଣରେ ସାମିଲ ହେବେ ଲୋକସଭା ବାଚସ୍ପତି। ବାଂଲାଦେଶର ନିର୍ବାଚନ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ଶପଥ ଗ୍ରହଣ ସମାରୋହକୁ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଂ ତାଙ୍କ ବଦଳରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବାଂଲାଦେଶ ଯିବେ। ତାଙ୍କ ସହ ବିଦେଶ ସଚିବ ବିକ୍ରମ ମିସ୍ରି ମଧ୍ୟ ରହିବେ। ଏହି ସମାରୋହ ଫେବୃଆରୀ 17ରେ ଢାକାରେ ରାଷ୍ଟ୍ରୀୟ ସଂସଦ ଭବନରେ ସାଉଥ ପ୍ଲାଜାରେ ଆୟୋଜିତ ହେବ। ପରବର୍ତ୍ତୀ ଖବର, ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ମାଧ୍ୟମରେ ଘେରିଲେ ରାହୁଲ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କେନ୍ଦ୍ରୀୟ ସରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ରାହୁଲ ଗାନ୍ଧୀ ବାଣିଜ୍ୟ ଚୁକ୍ତିକୁ ନେଇ ଲଗାତାର ସରକାରଙ୍କୁ ତୀବ୍ର ସମାଲୋଚନା କରି ଆସୁଛନ୍ତି। ରବିବାର ମଧ୍ୟ ରାହୁଲ ତାଙ୍କ ଆକ୍ରମଣ ଜାରି କରିଛନ୍ତି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନାଁରେ ସରକାର ଭାରତର କୃଷକଙ୍କ ସହିତ ବିଶ୍ୱାସଘାତକତା କରୁଥିବାକୁ ଦେଉଛନ୍ତି ବୋଲି ରାହୁଲ କହିବା ସହିତ ଏହା କେବଳ ସାମ୍ପ୍ରତିକ ପ୍ରସଙ୍ଗ ନୁହେଁ, ଦେଶର ଭବିଷ୍ୟତ କଥା ବୋଲି କହିଛନ୍ତି। ରବିବାର ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଞ୍ଚଟି ପ୍ରଶ୍ନ କରିବା ସହିତ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏସବୁ ପ୍ରସଙ୍ଗରେ କୃଷକଙ୍କୁ ଉତ୍ତର ମିଳିବା ଉଚିତ ବୋଲି ସେ କହିଛନ୍ତି। ଆମେ କ'ଣ ଅନ୍ୟ କୌଣସି ଦେଶକୁ ଭାରତର କୃଷିକ୍ଷେତ୍ର ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣ ରଖିବାକୁ ଦେଉଛନ୍ତି କି ବୋଲି ରାହୁଲ କହିଛନ୍ତି। ରାହୁଲ ପ୍ରଶ୍ନ କରିଛନ୍ତି ଯେ ଡିଡିଜି ଆମଦାନୀ କରିବାର ଅର୍ଥ କ'ଣ? ଏହାଦ୍ୱାରା ଭାରତୀୟ ଗୋ ସମ୍ପଦକୁ ଜିଏମ୍ ଆମେରିକା ମକାରୁ ତିଆରି ଡିଷ୍ଟିଲର୍ସ ଶସ୍ୟ ଖାଇବାକୁ ଦିଆଯିବ। ଏହା କ'ଣ ଆମର ଦୁଗ୍ଧ ଉତ୍ପାଦନକୁ ଆମେରିକୀୟ କୃଷି ଶିଳ୍ପ ଉପରେ ନିର୍ଭରଶୀଳ କରିବ ନାହିଁ କି? ରାହୁଲ କହିଛନ୍ତି, ଆମେ ଯଦି ଜିଏମ୍ ସୋୟାବିନ୍ ତେଲ ଆମଦାନୀ କରୁଛନ୍ତି, ତେବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ସମେତ ଦେଶର ସୋୟାବିନ୍ ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ କି? ସେହିପରି ଅତିରିକ୍ତ ଉତ୍ପାଦ ଉପରେ ପ୍ରଶ୍ନ କରି ସେ କହିଛନ୍ତି ଯେ ପ୍ରକୃତରେ ଏଥିରେ କ'ଣ ରହିଛି? ସମୟ ସହିତ ଆମେରିକାକୁ ଡାଲି ଏବଂ ଅନ୍ୟାନ୍ୟ ଫସଲ ଆମଦାନୀ କରିବାକୁ ଚାପ ନେଇ ଏହା ସଂକେତ କି? ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଅଣ ବ୍ୟବସାୟିକ ପ୍ରତିବନ୍ଧକରୁ ଦୂର କରିବାର ଅର୍ଥ କ'ଣ? ଏହାଦ୍ୱାରା ଭବିଷ୍ୟତରେ ଭାରତ ଜିଏମ୍ ଫସଲ ଉପରେ ନିଜର ଆଭିମୁଖ୍ୟ କୋହଳ କରିବା, କ୍ରୟକୁ ଦୁର୍ବଳ କରିବା କିମ୍ବା ଏମ୍ଏସ୍ପି ଏବଂ ବୋନସ୍ ହ୍ରାସ କରିବାକୁ ଚାପ ପକାଯିବ କି? ସେହିପରି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି ଯେ ଥରେ ଆମେ ଆମେରିକା ପାଇଁ କୃଷି କ୍ଷେତ୍ର ଦ୍ୱାର ଖୋଲିବା ପରେ ପ୍ରତିବର୍ଷ ଏହାକୁ ଅଧିକ ଖୋଲିବାରୁ ଆମେ କେମିତି ରୋକିବା? ଏହା ଏତିକିରେ ବନ୍ଦ ହେବ ନା ଆଗକୁ ଅଧିକ ଆମେରିକୀୟ ଫସଲ ଭାରତକୁ ଆସିବାର ସୁଯୋଗ ପାଇବ? ଏସବୁ ପ୍ରଶ୍ନର ଉତ୍ତର ସେ ପ୍ରଧାନମନ୍ତ୍ରୀଙ୍କଠାରୁ ମାଗିଛନ୍ତି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିବେ ଇମ୍ରାନ ଖାନ। ଆଦିଆଲା ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ପ୍ରକାଶ ପାଇବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଇମ୍ରାନ ଖାନଙ୍କ ତୁରନ୍ତ ଜେଲରୁ ବାହାର କରି ତାଙ୍କର ଚିକିତ୍ସା କରାଇବା ଦାବିରେ ପାକିସ୍ତାନ ତେହରିକ ଏ ଇନସାଫର କର୍ମଚାରୀମାନେ ଇସଲାମାବାଦ, କରାଚି, ସ୍ୱାବି, ରାୱାଲପିଣ୍ଡି ଭଳି ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ସରକାରଙ୍କ ବିରୋଧୀ ନାରାବାଜି କରିବା ସହ ଇସଲାମାବାଦ, ରାୱାଲପିଣ୍ଡି ଟାୱାର ଜାଳି କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି ଘଟଣା ଉପରେ ସୁପ୍ରିମକୋର୍ଟଙ୍କ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଶେହବାଜ ସରିଫ ସରକାର ଇମ୍ରାନ ଖାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଇମ୍ରାନ ଖାନଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାର ବିଶେଷଜ୍ଞ ଡାକ୍ତରଙ୍କ ଏକ ଟିମ୍ ଗଠନ କରିଛନ୍ତି। ରାୱାଲପିଣ୍ଡି ଅଲ୍ ଶିଫା ଚକ୍ଷୁ ହସ୍ପିଟାଲରେ ଡାକ୍ତର ମହମ୍ମଦ ଅହମାଜ ଓ ଡାକ୍ତର ନଦୀମ କୁରେଶୀଙ୍କୁ ଏହି ଟିମ୍ରେ ସାମିଲ କରିଛନ୍ତି। ସେପଟେ କିନ୍ତୁ ପ୍ରତିବାଦ ଜାରି ରହିଛି। ପିଟିଆଇ ସୂଚନା ଅନୁଯାୟୀ, ଗତ ଅକ୍ଟୋବରରେ ଇମ୍ରାନ ଖାନଙ୍କ ଡାହାଣ ଆଖିରେ ସମସ୍ୟା ଦେଖାଦେଇଥିଲା।